ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। ବର୍ଷେ ପୂର୍ବରୁ ଏ ପ୍ରସଙ୍ଗ ଆମେ ବିଧାନସଭାରେ ଉଠେଇଥିଲୁ, ଏ ସରକାରଙ୍କ କତିରୁ ସ୍ପଷ୍ଟୀକରଣ ଦାବି କରିଥିଲୁ। ସରକାର ସ୍ପଷ୍ଟୀକରଣ ଦେଇପାରି ନଥିଲେ। ବର୍ତ୍ତମାନ ଦିଆଯାଉଛି, ଦେଖାଯାଉଛି ଯେ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଡ଼ବଲ ଧୋକା। ବିଜେପି ସରକାର ଆସିଲା ପରେ ରାଜ୍ୟରେ ଏବଂ କେନ୍ଦ୍ରରେ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହେଇଛି, ହେଉଛି ମଧ୍ୟ। ସଦ୍ୟ ଉଦାହରଣ ଯେଉଁ ପୂର୍ବତଟ ରେଲୱେ, ଇଷ୍ଟ କୋଷ୍ଟ ରେଲୱେ, ଯାହାର ପରିବ୍ୟାପ୍ତ ଥିଲା ୱାଲ୍ଟିୟର ପର୍ଯ୍ୟନ୍ତ, ବର୍ତ୍ତମାନ ରାୟଗଡ଼ା ଠାରୁ ଆରମ୍ଭ କରି ୱାଲ୍ଟିୟର ଡିଭିଜନ ସବୁ ନେଇଗଲେ ବିଶାଖାପାଟଣା ଅଣ୍ଡରକୁ। ଏହାଦ୍ୱାରା ଇଷ୍ଟ କୋଷ୍ଟ ରେଲୱେର ପରିସୀମା ସଂକୁଚିତ ହେବ, ରେଳବାଇର ରାଜସ୍ୱ ଓଡ଼ିଶା ପ୍ରତି କମିବ, ଓଡ଼ିଶା ଅବହେଳିତ ହେବ। ଇଏ ଗୋଟାଏ ପକ୍ଷ ହେଲା ବେଳକୁ ଅନ୍ୟ ଯେଉଁ ଚାରିଟି ଡିଭିଜନ, ରେଲୱେ ଡିଭିଜନ ଓଡ଼ିଶାର ଅନ୍ୟ ପ୍ରଦେଶରେ ଅଛି, ତାକୁ ଆମେ ଦାବି କଲା ବେଳକୁ ଓଡ଼ିଶାକୁ ଫେରେଇ ଦିଅ, ତାକୁ ବି ଦେଲେନି। ତେଣୁ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ରାଜ୍ୟରେ ରହିଲା ପରେ ଆପଣ ଦେଖିବେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇବାରୁ ଅବହେଳିତ ହେଉଛି। ସେ ରେଲୱେ ପ୍ରସଙ୍ଗ ହେଉ, ପୋଲାଭରମ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ, କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ହେଉ, ଏଫ୍ସିଆଇ ଚାଉଳ ଉଠାଣ ପ୍ରସଙ୍ଗ ହେଉ, ପ୍ରତ୍ୟେକ ପ୍ରସଙ୍ଗରେ ଓଡ଼ିଶା ଅବହେଳିତ ହେଉଛି। ଡବଲ ଇଞ୍ଜିନ ସରକାର ଡ଼ବଲ ଧୋକାରେ ବର୍ତ୍ତମାନ ପରିଗଣିତ ହେଇଛି।